ଜୟ ବଜରଙ୍ଗବଲି। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ମୁଁ ଅନନ୍ୟା, ମୋ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆମେ ସମସ୍ତେ ଜାଣିଛେ ମହାବୀର ହେଉଛନ୍ତି ଆଜୀବନ ବ୍ରହ୍ମଚାରୀ, ହେଲେ ତାପରେ ବି ତାଙ୍କୁ ପିତାର ମାନ୍ୟତା କେମିତି ମିଳିଲା?
ଆମେ ସମସ୍ତେ ଜାଣିଛନ୍ତି, ସଂସାର କରିବା ପାଇଁ ହେଲେ, ସନ୍ତାନଟେ ଉତ୍ପତ୍ତି କରିବା ପାଇଁ ହେଲେ ପିତାମାତାଙ୍କର ବୈବାହିକ ସମ୍ପର୍କର ଆବଶ୍ୟକତା ଅଛି। ଏଇଟା ଠିକ କଥା। କିନ୍ତୁ ବୀର ବଜରଙ୍ଗବଲି ହନୁମନ୍ତ ମହାରାଜ ଯିଏ ହେଉଛନ୍ତି ମହାବଳୀ ରାମଚନ୍ଦ୍ରଙ୍କର ପରମ ଭକ୍ତ, ନାଇଁ? ମନୋଜବଙ୍ଗ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତା ବରିଷ୍ଠମ ବାତାତ୍ମଜମ ବାନର ଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ହନୁମାନ ମହାରାଜ ହେଉଛନ୍ତି ଖାଲି ଆଜନ୍ମ ବ୍ରହ୍ମଚାରୀ ନୁହନ୍ତି, ସେ ହେଉଛନ୍ତି ଚିରଞ୍ଜୀବୀ। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ବି ଅଛନ୍ତି ହନୁମାନ। ହନୁମାନ ଚାଳିଶା ଆପଣମାନେ ସମସ୍ତେ ହନୁମାନ ଚାଳିଶା ଯିଏ ପଢ଼ିଥିବେ ଜାଣିଥିବେ। ଚାର ଯୁଗ ପରତାପ ତୁମ୍ହାରା ହି ପରସିଦ ଜଗତ ଉଜିଆରା। ଚାରି ଯୁଗରେ ସେ ଅଛନ୍ତି ହନୁମାନ ଚିରଞ୍ଜୀବୀ। ହନୁମାନ କେବଳ ଚିରଞ୍ଜୀବୀ ନୁହନ୍ତି ବା ଆଜନ୍ମ ବ୍ରହ୍ମଚାରୀ ନୁହନ୍ତି। ସଂସାରରେ 7 ଜଣ ଚିରଞ୍ଜୀବୀ। 7 ଜଣ କିଏ? ଗୋଟେ ଶ୍ଳୋକ କହୁଛି। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତୈତେ ଚିରଞ୍ଜୀବିନଃ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ପରଶୁରାମ, ଏ 7 ଜଣ ହେଉଛନ୍ତି ଚିରଞ୍ଜୀବୀ। ସେମାନଙ୍କ ଭିତରେ ହନୁମାନ ଅଛନ୍ତି। ତ ହନୁମାନ ଚାରି ଯୁଗରେ ମଧ୍ୟ ଅଛନ୍ତି। ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧି ଯୁଗତ ଉଜିଆରା। ତେବେ ହନୁମାନ ଚିରଞ୍ଜୀବୀ ଏବଂ ଆଜନ୍ମ ବ୍ରହ୍ମଚାରୀ ହେଇ ପିତାର ମାନ୍ୟତା ପାଇଲେ କେମିତି? ତାଙ୍କର ପୁଅ ଆସିଲା କେଉଁଠୁ? ସୁନ୍ଦର କଥା। ରାବଣ ରାମ ଲକ୍ଷ୍ମଣଙ୍କୁ ଅପହରଣ କରିବା ପାଇଁ ତାର ପୁଅ ଯିଏ ମହିରାବଣ, ପାତାଳ କଟକର ରାଜା, ତାଙ୍କୁ ଡାକି ଆଣିଲା ଏବଂ ମହିରାବଣ ମହାନ ମାୟାବୀ ଥିଲା। ତାର ମାୟାରେ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ନେଇ ପାତାଳ କଟକରେ କାମାକ୍ଷୀ ମନ୍ଦିରରେ ବନ୍ଦୀ କରି ରଖିଲା ବଳି ଦେବା ପାଇଁ। ଦ୍ୱାରରେ ଜଗେଇ ଦେଲା ମକରଧ୍ୱଜ ନାମକ ଜଣେ ଦ୍ୱାରପାଳକୁ, ଯେଉଁ ମକରଧ୍ୱଜ ହେଉଛନ୍ତି ହନୁମାନଙ୍କ ପୁଅ। ଏକଥା ମକରଧ୍ୱଜ ଜାଣେନି କି ହନୁମାନ ଜାଣେନି। ହନୁମାନ ଖୋଜି ଖୋଜି ରାମ ଲକ୍ଷ୍ମଣକୁ ଯାଇକି ପହଞ୍ଚିଗଲେ ପାତାଳ କଟକରେ। ଦ୍ୱାରଦେଶରେ ପହଞ୍ଚିଲେ ଯେତେବେଳେ ଦ୍ୱାର ଡାକିଲେ, କହିଲା ତୁ ବାଟ ଛାଡ଼, ମୁଁ ଭିତରକୁ ଯିବି। ମକରଧ୍ୱଜ ହାତ ଯୋଡ଼ିଲା, କହିଲା ନାଇଁ ନାଇଁ, ମୁଁ ଭିତରକୁ ଛାଡ଼ିପାରିବିନି, ମୋ ରାଜାଙ୍କର ଆଦେଶ ନାହିଁ। ତ ଉଭୟଙ୍କ ଭିତରେ ଯୁଦ୍ଧ ହେଲା। ତଳେ ପଡ଼ିଛି ମକରଧ୍ୱଜ, ଛାତି ଉପରେ ପାଦ ରଖିକି ଛିଡ଼ା ହେଇଛି କିଏ? ବୀର ବଜରଙ୍ଗ ବୋଲି ହନୁମନ୍ତ ମହାରାଜ। କହିଲେ ତୋ ଇଷ୍ଟକୁ ସ୍ମରଣ କର। ସେଇଠି ବିରାଟ ଚିତ୍କାର କରିକି ମକରଧ୍ୱଜ କହିଲେ, ମୋହର ପିତା ଅଟନ୍ତି ପବନର ସୁତ, ଅଞ୍ଜନା ଗର୍ଭ ସମ୍ଭୂତ ନାମ ହନୁମନ୍ତ। ଯେତେବେଳେ ମକରଧ୍ୱଜ କଥା କହିଦେଲା, ହନୁମାନ ଆଶ୍ଚର୍ଯ୍ୟ କଲେ, କିରେ ଇଏ କି କଥା? ଆଜନ୍ମ ବ୍ରହ୍ମଚାରୀ ହୋଇଅଛି ମୁହିଁ, ମୋହର ପୁତ୍ର ଜନ୍ମିଲା ନ ଜାଣିଲି ମୁହିଁ, ଆରେ ମୋର ପୁଅ କେମିତି ହେଲା? ତ ମକରଧ୍ୱଜ କହିଲେ, ପିତା ଶୁଣନ୍ତୁ, ଆପଣ ଯେତେବେଳେ ଲଙ୍କା କଟକରେ ସୀତା ଠାବ କଲେ, ସୀତା ଠାବ କରିସାରି ଲଙ୍କା ଦହନ କଲେ, ଅଗ୍ନିର ପ୍ରବଳ ଦାହିକା ଶକ୍ତିକୁ ନିବାରଣ କରିବା ପାଇଁ ଆପଣ ଆସିକି ସମୁଦ୍ରରେ ଝାସ ଦେଲେ, ଲମ୍ଫ ପ୍ରଦାନ କଲେ। ସମୁଦ୍ର ଜଳରାଶିରେ ଆପଣଙ୍କର ସ୍ୱେଦ ନିର୍ଗତ ହେଲା, ଯେଉଁ ସ୍ୱେଦରେ ଆପଣଙ୍କର ବ୍ରହ୍ମରେତ ମିଶିକିରି ଥିଲା। ସେ ବ୍ରହ୍ମରେତ ସମୁଦ୍ରରେ ଗୋଟିଏ ମାଛଟେ ବା ମଗର ମାଛଟେ ତାକୁ ଭକ୍ଷଣ କଲା। ମଗର ମାଛ ଗର୍ଭରୁ ମୁଁ ଜନ୍ମ ହେଇଛି। ଯେତେବେଳେ ମକରଧ୍ୱଜ କହିଲା ହନୁମାନ ହେଉଛନ୍ତି ମୋର ବାପା, ହନୁମାନ ଯେତେବେଳେ ଜାଣିଲା ପ୍ରକୃତରେ ହଁ, ମୁଁ ଯେତେବେଳେ ସମୁଦ୍ରରେ ସ୍ନାନ କରୁଥିଲି ମୋର ସ୍ୱେଦ ଯୁକ୍ତ ରେତବିନ୍ଦୁ ସ୍ଖଳନ ହେଇଯାଇଥିଲା ଏବଂ ତା ଭାସି ଭାସି ଯାଇକି ମଗର ମାଛ ଖାଇଛି, ମଗର ମାଛ ଗର୍ଭରୁ ପିଲା ଜନ୍ମ ହେଇଛି, ଆଉ ସିଏ ତ ମକରଧ୍ୱଜ। ତେଣୁ ଜାଣିଲା ପିତା ପୁତ୍ରର ଅପୂର୍ବ ମିଳନ ହେଲା। ହନୁମାନ କୁଣ୍ଢେଇ ପକେଇଲେ ମକରଧ୍ୱଜକୁ, କହିଲେ ଧନ୍ୟ ହେଇଗଲା ମୋର ଜୀବନ। ତେଣୁ ମକରଧ୍ୱଜ ପାଖରୁ ମହିରାବଣର ମୃତ୍ୟୁଭେଦ ପାଇଲେ ହନୁମାନ ଏବଂ ମହିରାବଣକୁ ବଦ୍ଧ କରି ରାମ ଲକ୍ଷ୍ମଣକୁ ଉଦ୍ଧାର କଲେ। ସୁତରାଂ ପରୋକ୍ଷରେ ହଉ ପଛେ ହନୁମାନ ବିବାହ ନ କରି ମଧ୍ୟ ପିତାର ମାନ୍ୟତା ପାଇଛନ୍ତି।
ତେବେ ନିହାତି ଭାବେ ମୋ ସହିତ ଆପଣମାନେ ବି ପିତା ପୁତ୍ରଙ୍କର ଏଇ ଯେଉଁ ରହସ୍ୟମୟ କାହାଣୀଟିକୁ ଆପଣ ବୁଝିପାରିଥିବେ ଆଉ ହନୁମାନଙ୍କର ପୁତ୍ର ମାନେ ମକରଧ୍ୱଜ ବିଷୟରେ ବି ଜାଣିପାରିଥିବେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ତା ସହିତ ଏଇ ଟାଇପ୍ର ଆଉ ଛୋଟ ମୋଟ ଜିଜ୍ଞାସା ନେଇ ମୁଁ ଆପଣମାନଙ୍କ ସାମ୍ନାରେ ହାଜିର ହେଇଯିବି। ବର୍ତ୍ତମାନ ପାଇଁ ଆମ ଦୁଇ ଜଣଙ୍କୁ ଦିଅନ୍ତୁ ବିଦାୟ। ନମସ୍କାର।
ନମସ୍କାର।